ଦେଖନ୍ତୁ, ମୁଁ ହେଉଛି ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷା, ନୂତନ ଅଧ୍ୟକ୍ଷା। ଯେହେତୁ ଦୀର୍ଘ ଦିନର ବହୁତ ଆମର ଯେଉଁ କେସ୍ ଚାଲିଥିଲା ବାସନ୍ତୀ ସାହୁ ବିରୋଧରେ, ଆଜି ବିଳମ୍ବରେ ହଉ ପଛକେ ଧର୍ମର ଜୟ ହେଇଛି। ଆଉ ସତ ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ପଦାକୁ ନିଶ୍ଚିନ୍ତ ଆସିବ। ତେଣୁ ବାସନ୍ତୀ ସାହୁ ଯେଉଁ ବାସନ୍ତୀ ଯାଉ ଯେମିତି ଯେ ଲୋକଙ୍କୁ ଭୁଆଁ ବୁଲାଉଥିଲା, ଠକୁଥିଲା ଯେ ମୋର ତିନୋଟି ସନ୍ତାନ ନୁହଁ, ତାକୁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ ସମସ୍ତେ ଡିସ୍କ୍ୱାଲିଫାଇ କଲେ। ତଥାପି ସେ ତାର ସଦୁପଯୋଗ ଚେୟାରରେ ବିଲକୁଲ କଲା ନାହିଁ। ସିଏ ତାହାର ମାନେ ସୁପ୍ରିମକୋର୍ଟ ହେଉ କି କିମ୍ବା ହାଇକୋର୍ଟ ହେଉ, ସବୁଥିରେ ସେ ଡିସ୍କ୍ୱାଲିଫାଇ ହେଲା ପରେ ବି ଚେୟାରର ସଦୁପଯୋଗ ଅଦୁପଯୋଗ କରିଯାଇଥିଲା। ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଧର୍ମର ଜୟ ନିଶ୍ଚିତ ଭାବରେ ହେଇଛି। ତେଣୁ ମୁଁ ସମସ୍ତ ଡେଲାଙ୍ଗବାସୀକି ଅନୁରୋଧ କରୁଛି ଯେ ସମସ୍ତେ ମୋ ସହିତ ମିଳିମିଶି ଆଗକୁ ଚାଲନ୍ତୁ, ଯେମିତି ଡେଲାଙ୍ଗ ବ୍ଲକକୁ ଆମେ ସୁଚାରୁ ରୂପେ, ସ୍ୱଚ୍ଛଳ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଗକୁ ନେବା। ନିଶ୍ଚିନ୍ତ ଶାନ୍ତି ନିଶ୍ଚିନ୍ତ ଆସିବ। ଆମ ବ୍ଲକରେ ସମସ୍ତେ ଶାନ୍ତି ଆସିବେ। ଜନପ୍ରତିନିଧିମାନଙ୍କ ସହିତ ମୋର ସମସ୍ତେ PRI member ଆଉ ମୋର ସରପଞ୍ଚ ଭାଇ ବନ୍ଧୁମାନେ, ସମସ୍ତଙ୍କୁ ନେଇକି ହିଁ ମୁଁ ଆଗକୁ ଯିବି। ଲୋକମାନଙ୍କର ମୌଳିକ ଅବସ୍ଥା, ମୌଳିକ କର୍ତ୍ତବ୍ୟ ଉପରେ ମୁଁ ବେଶୀ ଗୁରୁତ୍ୱ ଦେବି।
ନୂତନ ଭାବେ ଆମ ଗଣରେ ଚେୟାରମ୍ୟାନ୍ ଭାବେ ଶ୍ରୀମତୀ ରମାଦେବୀ ରାଉତରାୟ ଯୋଗ ଦେଇଛନ୍ତି। ଆଜି ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଏବଂ କଲେକ୍ଟର ସାର୍ଙ୍କ ଅର୍ଡ଼ର ଅନୁସାରେ ତାଙ୍କୁ ଆମେ ଜଏନିଂ କରୁଛୁ। ସେ ଯେହେତୁ ଏଇ ଅଞ୍ଚଳର ଲୋକ, ସେ ଭଲ ଭାବେ ଜାଣିଛନ୍ତି ଏ ବ୍ଲକକୁ କିଭଳି ଭାବେ ଚଲେଇବେ ଏବଂ ଆମଠାରୁ ତାଙ୍କର ଟିକେ ଅଧିକ ଜ୍ଞାନ ରହିଛି ଏ ବ୍ଲକ ବିଷୟରେ। ପ୍ରତି ଲୋକଙ୍କ ସେମାନେ ଭଲ ଭାବେ ଚିହ୍ନନ୍ତି, ପ୍ରତି ଏରିଆକୁ ସେ ଭଲ ଭାବେ ଜାଣନ୍ତି। ତେଣୁ ତାଙ୍କର ଦିଗ୍ଦର୍ଶନରେ ନିଶ୍ଚିତ ଭାବେ ଏ ଅଞ୍ଚଳରେ କିଛି ପ୍ରୋଗ୍ରେସ୍ ହେବ। ଆମର ତ ସବୁବେଳେ ସହଯୋଗ ରହିବ, କାରଣ ଆମେ ହେଲୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟର ହିଁ କିଭଳି ଭାବେ ଲୋକମାନଙ୍କର ଉପକାର ହେବ, ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ ହେବ, ସେ କଥା ଆମେ ନିଶ୍ଚିତ ଚିନ୍ତା କରିବୁ।
ଦୀର୍ଘ ଦିନର ନ୍ୟାୟିକ ଲଢ଼େଇ ପରେ ଶେଷରେ ଇଲେକ୍ସନ୍ ଟ୍ରିବ୍ୟୁନାଲ ଦେଇଥିବା ଆଦେଶକୁ ମାନ୍ୟବର ସୁପ୍ରିମକୋର୍ଟ କାୟମ ରଖିଛନ୍ତି ଏବଂ ଇଲେକ୍ସନ୍ ଆପେଲେଟ୍ ଟ୍ରିବ୍ୟୁନାଲ ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ରଦ୍ଦ କରିଛନ୍ତି। ଏହି ହାରରେ ଆଜି ରମାଦେବୀ ରାଉତରାୟ ଡେଲାଙ୍ଗ ବ୍ଲକର ଚେୟାରମ୍ୟାନ୍ ଭାବରେ ଆଜି ଶପଥ ନେଉଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ନ୍ୟାୟିକ ଲଢ଼େଇ ଥିଲା ପାଖାପାଖି 4 ବର୍ଷ କାଳ, ଶେଷରେ ସତ୍ୟ ତାର ନ୍ୟାୟ ପାଇଛି, ମିଥ୍ୟା ନ୍ୟାୟ ପାଖରେ ହାରିଛି ଏବଂ ସତ୍ୟ ପାଖରେ ପରାଜୟ ସ୍ୱୀକାର କରିଛି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସେ ତାଙ୍କର କାର୍ଯ୍ୟକାଳ ସୁଚାରୁ ରୂପେ ଚଳାନ୍ତୁ ଏବଂ ଡେଲାଙ୍ଗ ଅଞ୍ଚଳର ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତୁ। ସ୍ୱାଭାବିକ ଭାବରେ ଯେଭଳି ଭାବରେ ଡେଲାଙ୍ଗର ଅପରାଧ ଅରାଜକତା ଚାଲିଥିଲା, ସମସ୍ତଙ୍କର ଆଶା ଥିଲା ଏକ ପରିବର୍ତ୍ତନ। ଦୀର୍ଘ 4 ବର୍ଷର ନ୍ୟାୟିକ ଲଢ଼େଇ ପରେ ଆଜି ପରିବର୍ତ୍ତନ ଦେଖାଦେଇଛି ଏବଂ ଆଜି ହେଉଛି ପରିବର୍ତ୍ତନ। ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଡେଲାଙ୍ଗର ସାଧାରଣ ଜନତା ଉତ୍ସାହିତ ଅଛନ୍ତି।